ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ବ୍ରିଟେନରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ, ଏ ସୂଚନା ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏବଂ ଇଏ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର କଥା ବ୍ରିଟେନରୁ ଇଏ ଖବର ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏକଥା କୁହାଯାଉଥିଲା କେବଳ ସଂକ୍ରମିତ ଖୁବ୍ ଅଧିକ ବେଗରେ ବ୍ୟାପୁଛି ଓମିକ୍ରନ୍ ଭାଇରସ ଦ୍ୱାରା, ଯେଉଁ ରହିଛି କରୋନାର ଓମିକ୍ରନ୍ ଭାଇରସ ଦ୍ୱାରା। କିନ୍ତୁ ଏକଥା ମଧ୍ୟ ପ୍ରଥମ ଥର ପାଇଁ ଆସୁଛି ବ୍ରିଟେନରୁ। ପ୍ରଥମ ବ୍ୟକ୍ତି ଭାବେ ବ୍ରିଟେନରେ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ବୁଷ୍ଟର ଡୋଜ୍ ଏଥିପାଇଁ ନେବା ପାଇଁ ମଧ୍ୟ ଯାହା ସୂଚନା ଆସିଲାଣି ଯେ ନିହାତି ଭାବରେ ଦରକାର। ବ୍ରିଟେନରେ ଏ ନିର୍ଦ୍ଦେଶ ଜାରି କରିଦିଆଯାଇଛି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦିଆଯାଇଛି। ଏବଂ ଇଏ ନେଇକି ପ୍ରଥମେ ସୂଚନା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ମଧ୍ୟ ଦେଇସାରିଛନ୍ତି। ଶ୍ରୀକାନ୍ତ ଧର, ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି ସମ୍ ଅଲ୍ଟିମେଟ୍ରୁ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଯେଉଁ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏ କଥା ଆସୁଥିଲା ଇଏ ବହୁତ ଅଧିକ ଭୟାନକ ନୁହେଁ, ଫ୍ୟାଟାଲ ନୁହେଁ ଯଦି କୁହାଯାଇପାରିବ, ମୃତ୍ୟୁ ମୁଖରେ ପଡ଼ୁନଥିଲେ, କିନ୍ତୁ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହେଇଛି, କ'ଣ କହିବେ?
ପ୍ରଥମ କଥା କହିବି ଇତିଶ୍ରୀ, ଆମେ ଏବେ ବି ଆତଙ୍କିତ ହବ ନାହିଁ। ଯଦି 3000 ଉପରେ କେସ୍ରୁ ବର୍ତ୍ତମାନ ପ୍ରଥମ କେସ୍ ଆସିଛି, ଯୋଉଟା କି ପ୍ରଥମେ ନିର୍ଣ୍ଣୟ ହେଇଥିଲା ସାଉଥ ଆଫ୍ରିକାରୁ, ଏବେ ପାଖାପାଖି 63 ଦେଶକୁ ଏଟା ସଂକ୍ରମଣ କରିସାରିଲାଣି ଏବଂ ଯାହା ତଥ୍ୟ କହୁଛି 3000ରୁ ଉର୍ଦ୍ଧ୍ୱ ସଂକ୍ରମିତ ବର୍ତ୍ତମାନ ବିଶ୍ୱ ସ୍ତରରେ ଅଛି। ଆଉ ଆମ ଦେଶରେ ମଧ୍ୟ 42ଟି ସଂକ୍ରମଣ ଦେଖାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯାକେ କେହି ଏତେ ଗୁରୁତର ହେଇନାହାନ୍ତି। ବିଶ୍ୱ ସ୍ତରରେ କହିବାକୁ ଗଲେ ଏଟା ପ୍ରଥମ କେସ୍ ମୋଷ୍ଟ ଲାଇକଲି ଯେଟାକୁ ଡିକ୍ଲେୟାର କରାହେଇଛି ୟୁକେରେ ଡେଥ୍ ହେଇଛି ବୋଲି। ତେଣୁ ଏଟା ବହୁତ ବେଶୀ ସଂକ୍ରମିତ ବୋଲି ପ୍ରୁଫ ହେଇସାରିଲାଣି, ବହୁତ ଦେଶକୁ ହେଲାଣି। ତେଣୁ ଆମେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ଅଛି। ଯୋଉମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ସେଗ୍ରିଗେଟ କରିବା, କେମିତି ଜେନେଟିକ ଟେଷ୍ଟିଂ କରିବା, ଏଟା ହଉଛି ବର୍ତ୍ତମାନର ଆହ୍ୱାନ। ସବୁଠୁ ବଡ ଜିନିଷ ହଉଛି ଏଇ ଭୂତାଣୁର ଯେତେ ଗୁଡେ ମ୍ୟୁଟେସନ ଅଛି, ଆମେ ଏମିତି ବହୁତ ମ୍ୟୁଟେସନ ଆଗକୁ ବି ଫେସ୍ କରିବାକୁ ପଡିପାରେ। ତେଣୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ମାନିକି ଚଳିବାକୁ
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, କାରଣ ଆମେ ଆତଙ୍କିତ ହେବାନି, ବହୁତ କିଛି ଏପର୍ଯ୍ୟନ୍ତ ରିସର୍ଚ୍ଚରୁ ଆସିନି, କିନ୍ତୁ ଯାହା ଦେଖାଯାଉଛି କେସ୍ ଷ୍ଟଡିଜରୁ, ଯେମିତି ଭାବରେ କହୁଛନ୍ତି ଡକ୍ଟର ଧର ଯେ ଇଏ ଭୟାନକ ନୁହେଁ, ଭୟଙ୍କର ନୁହେଁ। 300ରୁ ଅଧିକ କେସ୍ରୁ ଯଦି 3000ରୁ ଅଧିକ କେସ୍ରୁ ଜଣଙ୍କର ମୃତ୍ୟୁ ହେଇଛି ବୋଲି ଯାହା ସମାନ ଆସୁଛି ଏବଂ ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଥିଲେ।